ଆସନ୍ତା 16ରେ ସମ୍ବଲପୁର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁର ନିକଟସ୍ଥ ରେମେଡ଼ଠାରେ ଅନୁଷ୍ଠିତ ହେବାକୁ ଥିବା ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ମୋଦି। 16 ତାରିଖ ଦିନ 11ଟାରେ ଭୁବନେଶ୍ୱରରେ ପହଞ୍ଚିବେ ମୋଦି। ପରେ ଭୁବନେଶ୍ୱରରେ ଏକ ନିର୍ବାଚନୀ ସଭାରେ ଯୋଗଦେବା ପରେ ସମ୍ବଲପୁରରେ ନିର୍ବାଚନୀ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଏହି ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ସମ୍ବଲପୁର ବିଧାନସଭା ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀ ଉପସ୍ଥିତ ରହିବେ। ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଆସନ୍ତା 16 ତାରିଖ ସକାଳର 10ଟା ସମୟରେ ଆମର ରେମେଡ଼ ଛକ ଠାରେ ଗୋଟେ ପଡ଼ିଆରେ ସେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଅଛି। ଏଇଟା ଆମର ସେ ଜାଗାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, କେନ୍ଦ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ଏମାନେ ସମସ୍ତେ ଉପସ୍ଥିତ ହେବାର କାର୍ଯ୍ୟକ୍ରମ ରହିଛି। ଏଇଟା ନିଶ୍ଚିତ ଭାବରେ ଲୋକଙ୍କର ଉପରେ ପ୍ରଭାବ ପକାଇବ ଆଉ ଆମମାନଙ୍କୁ ବିଜୟ ପଥରେ ସୁଫଳ ମିଳିବ ବୋଲିକରି।
ରାଜ୍ୟ ସରକାର ଯେନ୍ ସହମତି और ଆନ୍ତରିକତା ପ୍ରକାଶ କରବା ତାଙ୍କର ନାହିଁ। ରାଜ୍ୟ ସରକାର ତ ପୁରା ରେଡ଼ି। ମୁଁ ସେଦିନେ ବି କହିଥିଲି, 2005ରେ ମୁଁ ଜିଲ୍ଲା ସଭାପତି ଥିଲାବେଳେ ଆମେ ନିଷ୍ପତ୍ତି ନେଇଥିଲୁ ଷ୍ଟେଟ୍ ଏକ୍ଜିକ୍ୟୁଟିଭରେ କି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଆବଶ୍ୟକତା और କରବାର୍ ଲାଗି ନିଷ୍ପତ୍ତି ନେଇଥିଲା ଆମର ଦଳ। ଆଜି ବି ଦଳର ନିଷ୍ପତ୍ତି ଅଛି, ସରକାରର ନିଷ୍ପତ୍ତି ଅଛି, କେନ୍ଦ୍ର ରାଜ୍ୟ ସରକାର ସହଯୋଗ କରବାର ଦରକାର।